ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ କଣ୍ଟିଲୋ ନୀଳମାଧବ ମନ୍ଦିର, ଯାହାକି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟିଲୋ ଗ୍ରାମରେ ଅବସ୍ଥିତ। ନୟାଗଡ଼ ଟାଉନ୍ ଠାରୁ କଣ୍ଟିଲୋ ନୀଳମାଧବ ମନ୍ଦିର 30ରୁ 35 କିଲୋମିଟର ଭିତରେ ପଡ଼ିଥାଏ। କିନ୍ତୁ ଖଣ୍ଡପଡ଼ା ଠାରୁ ଏହି ଜାଗାର ଦୂରତା ମାତ୍ର 15 କିଲୋମିଟର ଭିତରେ ହେବ। ଏହି ଜାଗାକୁ ବସ୍ ସର୍ଭିସ୍ ଅଛି। ଆପଣମାନେ ଚାହିଁଲେ ଖଣ୍ଡପଡ଼ା ଠାରୁ ବସ୍ରେ ଡାଇରେକ୍ଟ କଣ୍ଟିଲୋରେ ଯାଇକି ପହଞ୍ଚି ପାରିବେ, ନହେଲେ ଆପଣ ନିଜେ ଗାଡ଼ି ବି ହାୟାର କରିକି ଏହି ଜାଗାକୁ ଯାଇପାରିବେ। ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ ନୀଳମାଧବ ମନ୍ଦିର ଦର୍ଶନ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଏଇ ଜାଗାଟା ବହୁତ ଫେମସ୍ ଆଉ ବହୁତ ପ୍ରାଚୀନ କାଳରୁ ଏହି ମନ୍ଦିରଟି ଅଛି। ଆମେମାନେ ପହଞ୍ଚିଗଲୁ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ, ମହାନଦୀ କୂଳରେ ଏହି ମନ୍ଦିରଟି ଅଛି। ଏ ହେଉଛି ମନ୍ଦିରର ପଶ୍ଚିମ ଦ୍ୱାର। ଯେଉଁ ଲୋକମାନେ ସିଡ଼ି ଦ୍ୱାରା ମନ୍ଦିରକୁ ଯାଇପାରିବେନି, ତ ସେମାନଙ୍କ ପାଇଁ ଏଠି ଲିଫ୍ଟ ସର୍ଭିସ୍ ଅଛି। ତ ସେମାନେ ଲିଫ୍ଟ ସାହାଯ୍ୟରେ ମନ୍ଦିରକୁ ଯାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ମୋତେ ନିଶ୍ଚିନ୍ତରେ କମେଣ୍ଟ କରି କହିବେ, ଆପଣ ଏଇ ମନ୍ଦିର କେବେ ଆସିଛନ୍ତି କି ନାହିଁ। ଏଇଠି ଜଣେ ସାଧୁସନ୍ଥ ବସିଛନ୍ତି। ଇଏ ହେଉଛି ଲେଫ୍ଟ ସାଇଡ୍। ଏହି ମନ୍ଦିରଟି ବ୍ରହ୍ମାଦ୍ରି ପାହାଡ଼ ଉପରେ ଅବସ୍ଥିତ। ସ୍କନ୍ଧ ପୁରାଣରେ ଲେଖା ଅଛି, ବ୍ରହ୍ମା ଯାହାକି ପ୍ରଥମେ ଏଠି ନୀଳମାଧବଙ୍କୁ ପୂଜା କରୁଥିଲେ, ତ ସେଇ ଅନୁସାରେ ଏହି ପାହାଡ଼ର ନାଁ ହେଉଛି ବ୍ରହ୍ମାଦ୍ରି ପାହାଡ଼। ଇଏ ହେଉଛି ମୁଖ୍ୟ ମନ୍ଦିର। ନୀଳମାଧବ ଯାହାକି ଭଗବାନ ବିଷ୍ଣୁ, ତାଙ୍କଠାରୁ ତିନି ଠାକୁରଙ୍କର ଆରମ୍ଭ ହୋଇଛି। ନୀଳ ଅର୍ଥ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା ଆଉ ଧବଳ ଅର୍ଥ ବଳଭଦ୍ର। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜରା ଶବର ଯାହାକି ବଧ କରିଥିଲା, ଆଉ କଳିଯୁଗରେ ସେହି ଶବର ହାତରେ ହିଁ ଭଗବାନ ବିଷ୍ଣୁ ପ୍ରଥମେ ପୂଜା ପାଇଥିଲେ।
ରୋହିଣୀ କୁଣ୍ଡ ଦେଖ।
ଏଟା ରୋହିଣୀ କୁଣ୍ଡ।
ହଁ, ରୋହିଣୀ କୁଣ୍ଡ। ନାମ ବାଳକ ପ୍ରଦାନ କର ମହାପ୍ରଭୁ, ନବଗ୍ରହ ଦୋଷ ଖଣ୍ଡନ କର ମହାପ୍ରଭୁ। ଅଶୁଭ କାକ ଉପରେ ଯାହା ଦେବା କଥା ଟଙ୍କା ଦେଇଦିଅ।
ରୋହିଣୀ କୁଣ୍ଡ ଯୋଉ, ୟାର କିଛି ମହତ୍ଵ?
ଏହାର ମହାତ୍ମା ଇନ୍ଦ୍ରଦ୍ୟୁମ୍ନ ଗାଲମାଧବ ଯୋଉ କଳି ହେଇଥିଲେ, ଏ ସାକ୍ଷୀ ଦେଇଥିଲେ ଯାଇକି। ତେଣୁ ବ୍ରହ୍ମାଙ୍କୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ ଦେଇଦେଲେ। ତେଣୁ ସେ ଏଇଠି ଗୋଟେ କୁଣ୍ଡ ଥିଲା, ସେ କୁଣ୍ଡରେ ଯୋଉ ପାଣି ଥିଲା, ଏଥିରେ ପଡ଼ିଯିବା ଦ୍ୱାରା ସେ ଚତୁର୍ଭୁଜ ଲାଭ କଲା। ସେଇ ସକାଶେ ଇଏ ଯମ ପ୍ରାର୍ଥନା କଲା ପ୍ରଭୁଙ୍କୁ, କହିଲା, ପ୍ରଭୁ, ଏମିତି ସମସ୍ତେ ଯଦି ଏମିତି ଚତୁର୍ଭୁଜ ହେଇଯିବ, ପାଦୁକ ଛିଞ୍ଚି ହେଇଗଲେ, ତାହେଲେ ମୁଁ କାହାକୁ ଦଣ୍ଡ ଦେବି? ତେଣୁ ପାଣି ପାତାଳ ହେଇଗଲେ, ଏ କାକ ଚିହ୍ନ ରହିଗଲା। ଆଉ ଚାରି ଯୁଗକୁ ଅମର ହେଇଛି। ଆଉ ଭୂଷଣ୍ଡ ଭୂଷଣ୍ଡ ମହାରୁଚି ହେଲା। ଜୟ ମହାପ୍ରଭୁ, ସର୍ବାରିଷ୍ଟ ଶାନ୍ତ କର, ନବଗ୍ରହ ଦୋଷ ଖଣ୍ଡନ କର। ଖୁସିରେ ଯାହା ଦେବା କଥା।
ରଖିଦିଅନ୍ତୁ। ଆଖି ବନ୍ଦ କରନ୍ତୁ, ବୋଲନ୍ତୁ ମଙ୍ଗଳ ଶ୍ରୀ ବିଷ୍ଣୁ।
ଇଏ ହେଉଛି ସିଂହଦ୍ୱାର ମନ୍ଦିରର। ଏହି ଜାଗାରୁ ଆପଣ ଭୋଗ ନେଇପାରିବେ, କିନ୍ତୁ ବାହାରୁ କୌଣସି ପ୍ରକାରର ଦୀପ ଭୋଗ ଏହି ମନ୍ଦିରକୁ ଆଲାଉ କରିବେନି। ଦର୍ଶକ ବନ୍ଧୁ, ଟିକେ ଭଲରେ ଲକ୍ଷ୍ୟ ରଖନ୍ତୁ, ଭଗବାନଙ୍କ ଦୁଇ ହାତରେ ଶଙ୍ଖଚକ୍ର ଅଛି ଆଉ ଦୁଇ ହାତ ମାତା ଲକ୍ଷ୍ମୀ ଆଉ ମାତା ସରସ୍ୱତୀଙ୍କ ମଥାରେ ଅଛି। ଭଗବାନ ବିଷ୍ଣୁଙ୍କର ଚାରି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଥାଏ। ଏଠି କିନ୍ତୁ ଭିନ୍ନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପ୍ରଭୁ ନୀଳମାଧବଙ୍କ ବାମ ପାଦର କାଣି ଆଙ୍ଗୁଠିରୁ ଗଙ୍ଗା ଝରୁଛି। ଇଏ ହେଉଛି ଉତ୍ତର ଦ୍ୱାର। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଏଠି ଶ୍ରୀ ନୀଳମାଧବଙ୍କର ମ୍ୟୁଜିୟମ୍ ଦେଖିବା ପାଇଁ, ଯାହାର ଟିକେଟ୍ ପ୍ରାଇସ୍ ମାତ୍ର 10 ଟଙ୍କା ଅଛି। ଏ ହେଉଛନ୍ତି ଅବନ୍ତୀ ରାଜ୍ୟର ରାଜା ଇନ୍ଦ୍ରଦ୍ୟୁମ୍ନ। ଆଜିର ସମୟରେ ସେ ଜାଗା ହେଉଛି ମଧ୍ୟପ୍ରଦେଶ। ସ୍କନ୍ଧ ପୁରାଣ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ପ୍ରଧାନମନ୍ତ୍ରୀ, ଯାହାଙ୍କ ନାଁ ବିଦ୍ୟାପତି। ବିଦ୍ୟାପତି ପ୍ରଭୁ ନୀଳମାଧବଙ୍କ ସନ୍ଧାନରେ ନୀଳଗିରି ପର୍ବତ ପାଖରେ ପହଞ୍ଚିଥିଲେ। ସେଠି ତାଙ୍କର ଲଳିତାଙ୍କ ସହ ଦେଖା ହେଇଥିଲା। ଶବର ସଭ୍ୟତାର ମୁଖ୍ୟ ଦଳପତି ଅର୍ଥାତ୍ ବିଶ୍ୱାବସୁଙ୍କର ସୁପୁତ୍ରୀ ଥିଲେ। ବିଶ୍ୱାବସୁ ଗୋପନରେ ପ୍ରଭୁ ନୀଳମାଧବଙ୍କୁ ବ୍ରହ୍ମାଦି ପାହାଡ଼ରେ ପୂଜା କରୁଥିଲେ। ବିଶ୍ୱାବସୁ ଅତି ଭାବରେ ପ୍ରଭୁଙ୍କୁ ପୂଜା କରୁଥିଲେ। ଏଇ କଥା କେହି ଜାଣିନଥିଲେ। ଏମିତି କିଛି ଦିନ ଗଲା ପରେ ଲଳିତା ଏବଂ ବିଦ୍ୟାପତିଙ୍କ ମଧ୍ୟରେ ପ୍ରେମ ହେଇଗଲା। ଦେଖିଲେ ତ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଏହାକୁ ପରିବେଷଣ କରାଯାଇଛି। ବିଶ୍ୱାବସୁ ପ୍ରଭୁ ନୀଳମାଧବଙ୍କୁ କେତେ ଭକ୍ତିର ସହିତ ପୂଜା କରୁଛନ୍ତି। ସମୟକ୍ରମେ ଲଳିତାଙ୍କ ସହିତ ବିଦ୍ୟାପତିଙ୍କର ବିବାହ ଉତ୍ସବ ହେଇଥିଲା। କିଛି ଦିନ ଗଲା ପରେ ବିଦ୍ୟାପତି ଲଳିତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲେ କି ଲଳିତା, ତୁମର ପିତା ବିଶ୍ୱାବସୁ ସବୁଦିନ ସକାଳୁ କୁଆଡ଼େ ଯାଉଛନ୍ତି ଭୋଗରାଗ ଧରି? ଇଏ ହେଉଛନ୍ତି ଲଳିତା ଆଉ ତାଙ୍କ ସାଙ୍ଗମାନେ। କିଛି ଦିନ ଗଲା ପରେ ଲଳିତା ତାଙ୍କ ପିତାଙ୍କୁ ପଚାରିଲେ କି ପିତା, ଆପଣ ସକାଳୁ ସବୁବେଳେ କୁଆଡ଼େ ଭୋଗ ନେଇ ଯାଉଛନ୍ତି? ବିଶ୍ୱାବସୁ କହିଲେ, ମୁଁ ପ୍ରଭୁ ନୀଳମାଧବଙ୍କୁ ନୀଳଗିରି ପାହାଡ଼ରେ ପୂଜା କରୁଛି। ବିଦ୍ୟାପତିଙ୍କର ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ପ୍ରକାଶ କଲେ। ବିଶ୍ୱାବସୁ ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧିକି ଠାକୁରଙ୍କ ପାଖକୁ ନେଇକି ଦର୍ଶନ କରାଇଲେ। କିନ୍ତୁ ବିଦ୍ୟାପତି ବହୁତ ଚତୁର ସହିତ ଗାମୁଛାରେ ସୋରିଷ ବାନ୍ଧିକି ସେହି ଜାଗାକୁ ଯାଇଥିଲେ।
ଆଉ ବିଦ୍ୟାପତି ପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯାଇ ଜଣାଇଲେ କି ମୁଁ ବର୍ତ୍ତମାନ ପ୍ରଭୁ ନୀଳମାଧବଙ୍କର ସନ୍ଧାନ ପାଇଯାଇଛି। ଏହା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଖୁସି ହେଇଗଲେ ଆଉ ଚେଷ୍ଟା କଲେ ପ୍ରଭୁ ନୀଳମାଧବଙ୍କୁ ନେଇଯିବା ପାଇଁ। ଚିତ୍ରରେ ଦେଖନ୍ତୁ, ଏଠି ବିଦ୍ୟାପତିଙ୍କର ଦର୍ଶନ ପରେ ବିଶ୍ୱାବସୁ ବହୁତ ଚିନ୍ତାଗ୍ରସ୍ତରେ ଥିଲେ। ତାଙ୍କ ମନରେ ବହୁତ ଭୟ ଥିଲା, କାଳେ ପ୍ରଭୁଙ୍କୁ ଚୋରି ହେଇଯିବ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କର କଥା ଶୁଣି ପ୍ରଭୁ ନୀଳମାଧବଙ୍କୁ ନେଇଯିବା ପାଇଁ ନୀଳଗିରି ପର୍ବତକୁ ଆସିଲେ। କିନ୍ତୁ ପ୍ରଭୁ ନୀଳମାଧବ ତାଙ୍କୁ ଦର୍ଶନ ଦେଇନଥିଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ପ୍ରଭୁ ନୀଳମାଧବ ଆସି କହିଲେ କି ମହୋଦଧିରେ ଚାରିଖଣ୍ଡ କାଠ ଭାସୁଛି। ଏହି ଚାରିଖଣ୍ଡ କାଠରୁ ତୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଆଉ ଚକ୍ରର ରାଜା ସୁଦର୍ଶନଙ୍କୁ ତିଆରି କରି ମନ୍ଦିରରେ ପୂଜା କରିବା ପାଇଁ। ସେହି ଦିନଠାରୁ ଏମିତି ପ୍ରଭୁଙ୍କର ପୂଜା କରିଆସୁଛନ୍ତି।